ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome, Yadav Odia ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି କହିବାକୁ ଯାଉଛି ଆଜି କ'ଣ ଆକ୍ଚୁଆଲି ଆପଣମାନେ ଠିକ୍ସେ ଜାଣିନଥିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ହେଉଛି ଆମର ବିଶ୍ଵକର୍ମା ପୂଜା। ମୋ ତରଫରୁ ସମସ୍ତଙ୍କୁ ବିଶ୍ଵକର୍ମା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଯାଇକି ଉଠେଇକି ଗାଧୋଇ ପାଧୋଇ ପୁରା ରେଡ଼ି ମନ୍ଦିରରୁ ବି ମୁଁ ଦର୍ଶନ କରିକି ଆସିଛି, ଭୋଳନାଥଙ୍କ ଦର୍ଶନ କରିକି ଆସିଛି। ଆଉ କ'ଣ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଁ ମନ୍ଦିର ଦର୍ଶନ କରିକି ଏଇଟା ବ୍ରିଜ୍ ପାଖକୁ ପଳାଇଛି। ଏଇଠି ଆମର ଭିଡ଼ିଓ ପହିଲା ଷ୍ଟାର୍ଟ କରିଦେଉଛି, ମୁଁ ବ୍ଲଗ୍ଟିକୁ ଏଇଠି ଆରମ୍ଭ କରିଦେଉଛି। ତ ସାଙ୍ଗମାନେ, କହିବାକୁ ଗଲେ ଆଜି ମୋର କିଛି କଥା, ମୁଁ ଯେହେତୁ 3-4 ବର୍ଷ ହେଲାନି ମିସ୍ତ୍ରୀମାନଙ୍କ ସହ ଇତା ସହ ସେତା ସହ କାମ କରିବା, ମୋର 3-4 ବର୍ଷ ଖଣ୍ଡେ କଣ୍ଟିନ୍ୟୁ ହେଇଗଲାନି। ଯେହେତୁ ମୋର ପାଖରେ ବି କିଛି ସାମାନ ଅଛି, ତ ମୁଁ ବି ଚାହୁଁଛି ଯେତିକି ଗୁଡ଼ାକ ସାମାନ ଅଛି ମୁଁ ବି ଟିକେ ପୂଜା କରିବି। ତ ସାଙ୍ଗମାନେ, ଆମର ଏଇ ବିଶ୍ଵକର୍ମା ପୂଜାରେ ନିହାତି ବର୍ଷକୁ ଥରେ ଗୋଟେ ସାମାନ ନୂଆ ଦରକାର ହେବ, କାହିଁକିନା ସେ ସାମାନ ପୁରୁଣା ପୁରୁଣା କଲେ ଭଲ ଲାଗେନି। ଯେହେତୁ ଯେକୌଣସି ବି ହେଉ, ଟେପ୍ ହେଉ ବା କିମ୍ବା କନି ଆଉ ଯେକୌଣସି ସୂତା ହେଉ, ଯେକୌଣସି ଗୋଟେ ନୂଆ ଜିନିଷଟେ ଆଣିକି ପୂଜା କଲେ ତାମାନେ ଭଲ। ତ ସାଙ୍ଗମାନେ, ସେଥିପାଇଁ ମୁଁ ଭାବିଲି ଗୋଟେ ସାମାନ, ଗୋଟେ କି ଦୁଇଟା ସାମାନ ନେଇକି ଯିବା ଆଉ ଘରେ ପୂଜା କରିବା। ଆଉ ଭୋଗ ଟିକେ ବି ନେବାର ଅଛି, ଭୋଗ ଟିକେ ଧରିବା ଆଉ ସାମାନ ଗୋଟେ ନା ଦୁଇଟା ନେବି ଆଉ ଘରକୁ ଯିବା। ତାପରେ ଆଉ ଭିଡ଼ିଓଟି କେମିତି କ'ଣ ହେଉଛି ଏବେ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତ ସାଙ୍ଗମାନେ, ଦୋକାନ ଯିବା ପୂର୍ବରୁ ଆମର ବ୍ରିଜ୍ ଛକରେ ସେଇ ସାଇଡ଼୍ରେ ଆମର ପଥ ପ୍ରାନ୍ତ ସୁବିଧା ଅଛି। ଏବେ କ'ଣ କେମିତି ଗେଟ୍ ଲକ୍ ହେଉଛି, କେତେ ଦିନ ଲକ୍ ହେଲାନି। ଆଉ ଏପଟେ ଦେଖିପାରୁଥିବେ ଆମର I love ବୌଦ୍ଧ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେମିତି ବଢ଼ିଆ ପୁରା ଲାଗୁଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ମେନ୍ ରୋଡ଼, ଆମର ବ୍ରିଜ୍ ଛକର ଏଇଟା ମେନ୍ ଛକ ହେଉଛି ଏଇଟା ଆମର। ଦେଖ, ସେପଟ ସାଇଡ଼୍ରେ ରୋଡ଼ ଅଛି, ଏପଟକୁ ଅଛି, ଏପଟକୁ ଅଛି, ସେପଟକୁ ଅଛି। ଆମର ଏଠି ଚାରିଟା ଛକ ଅଛି, ତାମାନେ ବହୁତ ବଡ଼ ରାସ୍ତା ଫାସ୍ତା ହେଇଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଭୋଗ ଭୋଗି ପୁରା ସବୁ ଧରିକି, ନୂଆ ସାମାନ ଗୁଡ଼ାକ ଧରିକି ପୁରା ସବୁ ଧୋଇ ଧୁଆକି ପୁରା ଆମର ଠାକୁର ଘରେ ପୁରା ସଜାଇକି ରଖିଦେଇଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ଆମେ ତ ସାଙ୍ଗ ମାନେ, ମୁଁ ତ ହେଡ଼୍ ମିସ୍ତ୍ରୀ ନୁହେଁ ଯେ ମୋ ପାଖରେ ବହୁତ ଗୁଡ଼ିଏ ସାମାନ ରହିବ। ଯାହା ବି ମୁଁ ରଖିଛି, ଢେର ରଖିଛି, ଗୋଟେ ଗୋଟେ କରିକି ଆଣିକି ରଖିଛି। ତ ଏତିକି ଟୋଟାଲ୍ ମୋର ସାମାନ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏ କନିଟା ଆଉ ଏଇ ଲେବୁଲ୍ ପାଇପ୍ଟା ମୁଁ ବର୍ତ୍ତମାନ କିଣିକି ଆଣିଲି, ଦେଖିପାରୁଥିବେ ବର୍ତ୍ତମାନ। ଏବେ ଚାଲନ୍ତୁ ଆମେ ସାଙ୍ଗମାନେ, ଆମେ ପୂଜାଟା କରିଦେବା ବାସ୍।
ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆମ ପୂଜା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ କେବେ ପୂଜା କରିନି, ତ ସେଥିପାଇଁ ମୁଁ ଯାହା ଯେଉଁଠି ଭୁଲ ରହିବ ଆପଣମାନେ କ୍ଷମା କରିଦେବେ। କାହିଁକିନା ସବୁ ମୁଁ ପ୍ରାୟ ମନ୍ଦିର ଫନ୍ଦିର ଯାଏ, କିନ୍ତୁ କିଛି ନାହିଁ, ମୁଁ କିନ୍ତୁ ପୂଜାପୂଜି ଟିକେ ଜାଣିନି। ମୁଁ ଯାହା ଜାଣିଛି ତାହା କରିଦେଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ କ'ଣ କହିବି, ଜୟ ବିଶ୍ଵକର୍ମା ପ୍ରଭୁ। ସବୁ ବର୍ଷ ସାରା ଆମର କାମଧାମ ଚାଲିଛି, ଆମର ବର୍ଷକୁ ଥରେ ପୂଜା କରିବା ପାଇଁ ଆମକୁ ସୁଯୋଗ ମିଳୁଛି। ସେଥିପାଇଁ ଆମେ ସବୁ ମିସ୍ତ୍ରୀ ଭାଇମାନେ ଆମର ସାମାନ ଗୁଡ଼ାକ ଭଲସେ ପୂଜା କରିକି ଆମେ ପୁଣି ଆମେ କାମ କରିଥାଉ। ବହୁତ ବଢ଼ିଆ ଲାଗେ ଆମକୁ ପୂଜା। ଯେହେତୁ ସାମାନ ଗୁଡ଼ାକ ବର୍ଷ ସାରା ସେ ସାମାନ ଗୁଡ଼ାକରେ ଆମେ ପଇସା କାମ କରିକି ରୋଜଗାର କରୁଛୁ, କିନ୍ତୁ ପୂଜା ନ କଲେ ଆମକୁ କିଛି ଭଲ ଲାଗୁନି।
ସେଥିପାଇଁ ଆମର ବିଶ୍ଵକର୍ମା ଠାକୁର, ବିଶ୍ଵକର୍ମା ବାବା ଆମର ସାମାନ ଯେଉଁଗୁଡ଼ାକ ଆମର କାମରେ ଲାଗୁଛି, ସେଇଗୁଡ଼ାକ ନିହାତି ଭାବରେ ପୂଜା କରିଦେବାଟା ବହୁତ ଭଲ। ତ ସେଥିପାଇଁ ଆମର ପୂର୍ବ ପୁରାତନ ମାନେ ଆମର ମିସ୍ତ୍ରୀ ବଡ଼ ଭାଇମାନେ ସମସ୍ତେ ପୂଜା କରୁଛନ୍ତି। ତ ସେଥିପାଇଁ ମୁଁ ବି ପୂଜା କରିଦେଉଛି। 3-4 ବର୍ଷ ହେଲାଣି, 3-4 ବର୍ଷ ପାଖାପାଖି ହେଇଗଲାଣି ମୋର କାମ କରିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୂଜା ଚାଲିଛି। ଆଉ କ'ଣ କରିବା ସାଙ୍ଗମାନେ, ଯେତିକି ଜାଣିଛି ସେତିକି କରିବାକୁ ହେଉଛି। ଆଗକୁ ଆଗକୁ କ'ଣ କ'ଣ ହେଉଛି, ଆସନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଭାଇମାନେ, ଆପଣମାନେ ଯଦି ଲେବର ହିସାବରେ କି ଆମର ହେଲ୍ପର ହିସାବରେ ଯାଉଛନ୍ତି, କାହିଁକିନା ମୁଁ ଯାହା ଆଗକୁ କରିଆସିଛି, ମୋର ବହୁତ ଟାଇମ୍ ଗୁଡ଼ିଏ ହେଇସାରିଲାନି, ମୁଁ କିନ୍ତୁ କାମରେ ସକ୍ସେସଫୁଲ୍ ହେଇପାରୁନାହିଁ। କାହିଁକିନା ମୁଁ ଘର କାମ, ଆମର ଇଟା ଯୋଡ଼ି ଫିଟା ଯୋଡ଼ି ମିସ୍ତ୍ରୀ ସହ ପୁରା ବୁଲିଛି, ତା'ମାନେ କାମ କରିଛି। ଏବେ ଟାଇଲ୍ ମିସ୍ତ୍ରୀ ସହ କାମ ଆଡ଼େ ଯାଇଛି। ତ ସେଥିପାଇଁ ଯେତେ ଶୀଘ୍ର ପାରୁଛନ୍ତି ସାଙ୍ଗମାନେ, ଆପଣମାନେ କାମରେ ସକ୍ସେସ୍ ହେଇକି ଦେଖାଇବା ଆବଶ୍ୟକ। ମୋର ତ ବହୁତ ଲେଟ୍ ହେଇଯାଇଛି, କାମ ଶିଖିପାରିନି ମୁଁ। କାହିଁକିନା 3-4 ବର୍ଷ ହେଲା କଣ୍ଟିନ୍ୟୁ ଯେକୌଣସି କାମ ଗୋଟେ ମୁଁ ସକ୍ସେସ୍, ଆଉ ଯିଏ ହେଲେ ବି ସକ୍ସେସଫୁଲ୍ ହେଇସାରନ୍ତାନି। କାହିଁକିନା ତ ସାଙ୍ଗମାନେ, ମୋର କହିବାକୁ ଗଲେ ମୋର ମନ ଟିକେ ତା'ମାନେ ଇଆଡ଼େ ସିଆଡ଼େ, ତା'ମାନେ କଣ୍ଟିନ୍ୟୁ କାମ କରି ଯାଇ ହୁଏ, କିନ୍ତୁ ମନ ମାଇଣ୍ଡରେ କ'ଣ ଏଇଟା ସେଇଟା କରିବ ବୋଲିକି ଗୋଟେ ତା'ମାନେ ମାଇଣ୍ଡ ସ୍ଥିର ହୁଏ ନାହିଁ, ଏଇ କାମ ପ୍ରପର୍ଲି କରିବି ସବୁଦିନ ପାଇଁ। ସେଥିଲାଗି ବୋଲିକି ମୁଁ କାମଟା କଣ୍ଟିନ୍ୟୁ ଭାବରେ ଗଲେ ବି କାମଟା ମୁଁ ଶିଖିପାରିନାହିଁ। ଯାହା ବି ହେଇଛି ଆମର ସବୁ ବଢ଼ିଆ ହେଇଛି। ମୁଁ ଯାହା କାମ ଶିଖିଛି, ବର୍ତ୍ତମାନ ମାଇଣ୍ଡରେ ଯାହା ଅଛି ଭଲ ଅଛି, କିନ୍ତୁ କ'ଣ କରିବା ସାଙ୍ଗମାନେ।
ସାଙ୍ଗମାନେ, ବର୍ତ୍ତମାନ ମୋର ପୂଜା କାର୍ଯ୍ୟକ୍ରମ ସବୁ ସରିଗଲା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ବିଶ୍ୱକର୍ମାର ପ୍ରସାଦ ସବୁ ଆମର ଭୋଗ ପୁରା ରେଡ଼ି ହେଇଛି, ଆମର ଥାଳିରେ ପୁରା ସଜା ହେଇକି ରଖାହେଇଛି। ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଯିବି, ଛୋଟ ଛୁଆ ଗୁଡ଼ାକ ଭୋଗ ବାଣ୍ଟିକି ଆସିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ।